ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଲକ୍ଷ୍ମୀପ୍ରିୟା ଦେବୀ ଏକ୍ସପ୍ରେସରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆଜି ଆପଣମାନଙ୍କ ସହିତ ମୋର ଶାଢ଼ୀ କଲେକ୍ସନର ଭିଡ଼ିଓ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ସ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତ ସବୁ ଶାଢ଼ୀ ପାର୍ଟ 1, ପାର୍ଟ 2 କରିକି ସେୟାର କରିବି, କାହିଁକିନା ପାର୍ଟ 1 ସେୟାର କଲେ ଭିଡ଼ିଓଟି ଲଙ୍ଗ୍ ହେଇଯିବ, ଆପଣମାନେ ବି ବୋରିଂ ହେଇଯିବେ। ତ ଏଇଟା ହେଉଛି ପ୍ରଥମ ଶାଢ଼ୀ, ଦେଖିପାରୁଥିବେ। ତ ଏଇଟା ଷ୍ଟୋନ୍ ଆଉ ଏମ୍ବ୍ରଏଡ଼ରୀ ହିଁ କାମ ହେଇଛି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ ଆଉ କେଉଁ ଶାଢ଼ୀଟା ପସନ୍ଦ ଆସୁଛି। ନିହାତି ଭାବରେ କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ କମେଣ୍ଟ ତ ନିହାତି ଦେବେ। ତ ଚାଲନ୍ତୁ ଦେଖି ନିଅନ୍ତୁ, ମଜା ନିଅନ୍ତୁ ମୋ ଶାଢ଼ୀର। ତ ଆସନ୍ତୁ ଦେଖିବା ମୋର ଫାଷ୍ଟ ଶାଢ଼ୀ। ଏଇଟା ହେଉଛି ଫାଷ୍ଟ ଶାଢ଼ୀ। ତ ଏଇଟା ଦୁଇ ପ୍ରକାର କଲର୍। ଏପଟଟା ହେଉଛି,
ଆଉ ଟିକେ ଭଲ୍ୟୁମ୍ କମି ଯାଉଛି।
ଏଇଟା ହେଉଛି ଆଞ୍ଚଲଟା, ଆଉ ତାର ବଡି ସାରା ଏମିତି ଗ୍ରୀନ୍ର ରହିବ। ଏମିତି ଗୋଟେ ଗୋଟେ ମାନେ ତ ଏମ୍ବ୍ରଏଡ଼ରୀର କାମ ହେଇଛି, ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି। ଆଉ ଏଇଟା ହେଉଛି ଭଲଭେଟ୍ ଲାଗିଛି, ତା ସହିତ ଗୋଟେ ଗୋଟେ ଷ୍ଟୋନ୍ ୱାର୍କିଂ ହେଇଛି। ତ ବହୁତ ସୁନ୍ଦର ଲାଗୁଛି। ମଝିରେ ମଝିରେ ବି ଗୋଟେ ଗୋଟେ ଷ୍ଟୋନ୍ ୱାର୍କିଂ ହେଇଛି। ତ ଶାଢ଼ୀଟା ପିନ୍ଧିଲେ ବହୁତ ସୁନ୍ଦର ଲାଗେ।
ରେଡ଼ି।
ତ ତାପରେ ଏଇଟା ହେଉଛି ଆଞ୍ଚଲଟା, ମାନେ ଅଧାରେ ତ ଡେ ନାଇଟ୍ ଭଳିଆ ରହିଛି। ତ ଦେଖିପାରୁଥିବେ କଲର୍ଟା ବହୁତ, କଲର୍ କମ୍ବିନେସନ୍ ବହୁତ ବଢ଼ିଆ ହେଇଛି, ଯାଇକି ମୋତେ ବହୁତ ଭଲ ଲାଗିଲା। ତ ସେଥିପାଇଁ ଏଇଟା ମୋ ଭଉଣୀ ବାହାଘରକୁ ମୁଁ ଏଇଟା ମାନେ ବାପଘର ତରଫରୁ ମୋତେ ମିଳିଥିଲା। ତ ବହୁତ ସୁନ୍ଦର ଶାଢ଼ୀ ଏଇଟା, ଆଉ ବହୁତ ଭଲ ଲାଗେ ବି ପିନ୍ଧିବା ପାଇଁ, କମ୍ଫର୍ଟେବୁଲ୍ ଲାଗେ। ତ ଏଇଟା ହେଉଛି ହେଲା ଶାଢ଼ୀ, ଦେଖିନିଅନ୍ତୁ, ଅରେଞ୍ଜ କଲର୍। ତ ଏଇଟାରେ ବି ସେମିତି ଗୋଟେ ଗୋଟେ ମାନେ ଏମ୍ବ୍ରଏଡ଼ରୀର ଗୋଟେ ଗୋଟେ ଫୁଲ ହେଇକି ତା ସହିତ ଗୋଟେ ଗୋଟେ ଷ୍ଟୋନ୍ ୱାର୍କିଂ ହେଇଛି। ଆଉ ତାର ମାନେ ଆଞ୍ଚଲଟା ଏମିତି ହିଁ ରହିଛି। ତା ବର୍ଡ଼ରଟା ବି ଦେଖିନିଅନ୍ତୁ, ବହୁତ ସୁନ୍ଦର ହେଇଛି। ତ ଏଇଟା ଟିକେ ରେଡ଼୍ ରେଡ଼୍ ଲାଗୁଛି, କ୍ୟାମେରାରେ ବି ରେଡ଼୍ ଲାଗୁଥିବ। ତ ଏଇଟା ବି ବହୁତ ବଢ଼ିଆ ଲାଗେ ପିନ୍ଧିବା ପାଇଁ। ଆଉ ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଲାଗୁଛି। ତ ପୁରା ବଡି ସାରା ଏମିତି ହେଇଛି, ଗୋଟେ ଗୋଟେ ଅଧା ଅଧା ରହିଛି, ମାନେ ଖାଲି କୁଞ୍ଚତି କରି ରହିବା ପାଇଁ। ଆଉ ଯାହାକି ଏଇ ପଟଟା ଖାଲି ରହିଛି, ମାନେ ଆଞ୍ଚଲଟା ତ ଯେମିତି ରହିବା କଥା ୟୁଜୁଆଲ୍ ଫୁଲ୍, ତ ସେମିତି ହିଁ ରହିଛି। ଏଇଠୁ ଷ୍ଟାର୍ଟ ହେଇଛି ରହିଛି। ତ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରି ଜଣାଇବେ। ତ ଏଇଟା ହେଉଛି 2 ନମ୍ବର ଶାଢ଼ୀ। ତ ଏଇଟା ହେଉଛି ଥାର୍ଡ଼ ନମ୍ବର ଶାଢ଼ୀ, ଦେଖିନିଅନ୍ତୁ, ବ୍ଲୁ କଲର୍ର ଏମିତି ମାନେ ହେଇଛି, ଦେଖିପାରୁଥିବେ। ତ ଏଇଟା ଆଞ୍ଚଲଟା, ଏମିତି ହିଁ ଏମ୍ବ୍ରଏଡ଼ରୀର କାମ ହେଇଛି, ଯାହାକି ବହୁତ ବଢ଼ିଆ ଲାଗେ। ଆପଣମାନେ ଦେଖିପାରୁଥିବେ ଗୋଲ୍ଡେନର ବର୍ଡ଼ର, ତ ବହୁତ ସୁନ୍ଦର ଲାଗେ। ତ ଏଇ ଗୋଲ୍ଡେନ୍ କଲର୍ର ବ୍ଲାଉଜ୍ ଯଦି ମିଳୁଥିବ ତାହେଲେ ପିନ୍ଧିଲେ ବି ମାନେ ଆଉ ବ୍ଲାଉଜ୍ ସିଲେଇ କରିବାକୁ ପଡ଼ିବନି, ତ ସେଇଥିରେ ହିଁ ଚଳିଯାଏ। ତ ବହୁତ ସୁନ୍ଦର ହେଇଛି। ତାର ଆର ବି ସେଇ ବ୍ଲାଉଜଟା ହିଁ ବି ଗୋଲ୍ଡେନର ହିଁ ଅଛି।
ତ ଏମିତି ତା ଅଧା ଯାଇକି ଆଉ। ତ ଏଇ ଶାଢ଼ୀଟା ହେଉଛି ବହୁତ ଲକି ଶାଢ଼ୀ, ଯେଉଁଥିପାଇଁ କି ମାନେ ଇନଷ୍ଟାଗ୍ରାମରେ ବୋଧେ ଏଇଟା ଫାର୍ଷ୍ଟ ଟାଇମ୍ 1 ମିଲିୟନ୍ ନା 2 ମିଲିୟନ୍ କ୍ରସ୍ କଲା ଏଇ ଶାଢ଼ୀଟାରେ। ତ ବହୁତ ବଢ଼ିଆ ଲାଗେ ଏଇ ଶାଢ଼ୀଟାରେ ଭିଡ଼ିଓ ବି ବନେଇଲେ। ଆଉ କେମିତି କ'ଣ ଲାଗୁଛି ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଏଇଟା ହେଉଛି ତୃତୀୟ ନମ୍ବର ଶାଢ଼ୀ ଆଉ ବହୁତ ସୁନ୍ଦର ଲାଗେ ବି ପିନ୍ଧିବା ପାଇଁ। ଯେହେତୁ ଏଇଟା ସିଲ୍କଟା, ତ ଏମିତି ହିଁ ଖସିଯାଏ। ତ ଏବେ 4 ନମ୍ବର ଶାଢ଼ୀ ଦେଖିବା, ଯେଉଁଟାକି ଗୋଟେ ଶିଉଳି କଲର୍ର ଶାଢ଼ୀ। ତ ମୁଁ ଆପଣମାନଙ୍କୁ ଚାରିଟା ଶାଢ଼ୀ ଦେଖେଇଲିଣି, ତ ସବୁ ଶାଢ଼ୀରେ ମୋର ହିଁ ଏମ୍ବ୍ରଏଡୋରୀର କାମ ହେଇଛି ଆଉ ଷ୍ଟୋନ୍ ୱାର୍କିଂ। ତ କୋଉଟା ବି ପ୍ଲେନ୍ ନାହିଁ, ଦେଖିପାରୁଥିବେ ବହୁତ ହେଭି ବାଲା ଶାଢ଼ୀ। ଏଇଟା ଟିକେ ହେଭି ନୁହେଁ ଏତେ, କିନ୍ତୁ ଭଲ ଲାଗେ ଏଇଟା ପିନ୍ଧିବା ପାଇଁ। ତ ଏଇଟା ହେଉଛି ତାର ଆଞ୍ଚଲଟା, ଦେଖିପାରୁଥିବେ ତା ବର୍ଡ଼ରଟା କେତେ ସୁନ୍ଦର ବି ହେଇଛି, ବହୁତ ବଢ଼ିଆ ଲାଗେ ପିନ୍ଧିବା ପାଇଁ। ଆଉ ସାଇଡ଼୍ରେ ମୁଁ ବି ଫଟୋ ଲଗେଇଦେବି, ତ କେମିତି କ'ଣ ଲାଗୁଛି ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଉ ଦେଖନ୍ତୁ କୁଞ୍ଚ ସାରା ଏମିତି ରହିବ, ବହୁତ ସୁନ୍ଦର ହେଇଛି ଡିଜାଇନ୍ ଗୋଟେ ଗୋଟେ। ତ ତାର ବ୍ଲାଉଜଟା ବି ବହୁତ ବଢ଼ିଆ ହେଇଛି, ଯାହାକି ମୋ ସାଙ୍ଗ ବନେଇ ଦେଇଥିଲା ମୋ ପାଇଁ। ଆଉ ତ ବହୁତ ବଢ଼ିଆ ଡିଜାଇନ୍ କରିଛି ସେ, ଦେଖିପାରୁଥିବେ। ଯେହେତୁ ତାର ବର୍ଡ଼ରଟା ବି ଏମିତି ରହିଛି, ତ ସେଥିପାଇଁ ବହୁତ ସୁନ୍ଦର ଲାଗେ ପିନ୍ଧିବା ପାଇଁ। ଆଉ ସେଟା ବି ପିନ୍ଧିଲେ ବହୁତ କମ୍ଫର୍ଟେବୁଲ୍ ଲାଗେ। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଏଇଟା ହେଉଛି 5 ନମ୍ବର ଶାଢ଼ୀ, ଯେଉଁଟାକି ଟିକେ ପିଙ୍କ କଲର୍ ରହିଛି। ଆଉ ଏଇଟା ମାନେ ମିଶାଟା, ଯାହାକି ଦୁଇ ପ୍ରକାର କଲର୍ ଆସେ ଏଇଟାର। ତ ଦେଖିପାରୁଥିବେ, ଏବେ ବି ଜଣାପଡ଼ୁଥିବ ଦୁଇ ପ୍ରକାର କଲର୍। କ୍ୟାମେରାରେ କ'ଣ ଆସୁଛି ଜାଣିନି, କିନ୍ତୁ ଏଇଟା ଦୁଇ ପ୍ରକାର କଲର୍ ହିଁ ଆସେ ପିନ୍ଧିଲେ। ତ ଏଇଟା ବି ସେଇ ଏମିତି ଗୋଲ୍ଡେନ୍ର ବର୍ଡ଼ର ହେଇଛି, ତ ବହୁତ ସୁନ୍ଦର ଲାଗେ। ଆଉ ଏଇଟା ବି ସେଇ ଏମ୍ବ୍ରଏଡୋରୀର ହିଁ କାମ, ଏମ୍ବ୍ରଏଡୋରୀ ଆଉ ଗୋଟେ ଗୋଟେ ଷ୍ଟୋନ୍ ବି ଅଛି, ବହୁତ ସୁନ୍ଦର ଲାଗେ ଏଇଟା। ଏଇଟା ହେଉଛି ମୋର ଗୋଟେ ସାବିତ୍ରୀ ଶାଢ଼ୀ। ତ ତାର ମାନେ ଦେଖେଇ ଦେଉଛି ଆପଣମାନଙ୍କୁ, ତାର ବି ବଡି ସାରା ଏମିତି ହିଁ ରହିଛି, ବହୁତ ସୁନ୍ଦର ଲାଗେ। ଯେହେତୁ କୁଞ୍ଚରେ ଏସବୁ ରହିଲେ ତ ସବୁ ଶାଢ଼ୀରେ ବି ଏମିତି ଥାଏ, ତ ବହୁତ ସୁନ୍ଦର ଲାଗେ ପିନ୍ଧିବା ପାଇଁ। ତାର ବି ବ୍ଲାଉଜ୍ ବି ବନେଇ ଦେଇଛି ଆଉ ବ୍ଲାଉଜ୍ ବି ଅଛି। ତ ୟା ସହିତ ମୁଁ ରଖିନି, ଯେହେତୁ ମାନେ ଶାଢ଼ୀ ଟିକେ ସଜାଡ଼ୁଥିଲି, ତ ସେଥିପାଇଁ ୟା ସହିତ ରଖିନି। ତ ତାର ବି ବ୍ଲାଉଜ୍ ବହୁତ ସୁନ୍ଦର ହେଇଛି, ଏଇ କଲର୍ ହିଁ ଆସୁଛି। ଓକେ, ଏଇଟା ହେଉଛି 6 ନମ୍ବର ଶାଢ଼ୀ, ଆଉ ଯେଉଁଟାକି ଏଇଟା ବି ମୋର ସାବିତ୍ରୀ ଶାଢ଼ୀ ଏଇ ଗଲା ବର୍ଷର। ଏବେ ତ ଆଉ ବହୁତ ମାନେ ଏଇଟା ଭଲ ଲାଗେ ପିନ୍ଧିବା ପାଇଁ, ଆଉ ଟିକେ ଓଜନ ରହୁଛି ଏଇ ଶାଢ଼ୀଟା। ଆଉ ଯେଉଁଥିପାଇଁ ଦେଖିପାରୁଥିବେ ଆପଣମାନେ ବହୁତ ସାରା ଷ୍ଟୋନ୍ ୱାର୍କିଂ କାମ ହେଇଛି। ଆଉ ମୋର ସବୁ ଶାଢ଼ୀ ତିକ ହିଁ ଷ୍ଟୋନ୍ ୱାର୍କିଂ ଆଉ ଏମ୍ବ୍ରଏଡୋରୀ, ଦେଖିପାରୁଥିବେ। ମୋତେ ଭଲ ଲାଗେ ଏମ୍ବ୍ରଏଡୋରୀର। ତ ଏଇଟା ଏମିତି ରହିବ, ମାନେ ଯେଉଁ କୁଞ୍ଚଟାରେ ଏମିତି ହିଁ ରହିବ। ଆଉ ଯାହାକି ମୁଁ ଫଟୋ ଲଗେଇଦେବି, ଆପଣମାନେ ଦେଖିଲେ ବି ଜାଣିପାରିବେ। ଆଉ ଏଇଟା ତ ଆପଣମାନେ ଦେଖିଥିବେ ସାବିତ୍ରୀର ଭିଡ଼ିଓରେ, ଯଦି ଦେଖିନାହାନ୍ତି ତାହେଲେ ଦେଖିନେବେ। ତ ଏଇଟା ହେଉଛି ତାର ଆଞ୍ଚଲଟା। ତ ଏଇଟା ହେଉଛି ତାର ଆଞ୍ଚଲଟା, ଯେଉଁଟାକି ଏମିତି ଗୋଲ୍ଡେନର ଅଛି, ମାନେ ମଝିରେ। ବହୁତ ସୁନ୍ଦର ଲାଗେ ଏଇଟା ପିନ୍ଧିବା ପାଇଁ ଆଉ ବହୁତ ବଢ଼ିଆ ବି ଦେଖାଯାଏ। ତ ଏଇଟା ହେଉଛି ରେଡ୍ କଲର୍ ଆସୁଥିବ ନା କ'ଣ? ତ ୟାର ବି ବ୍ଲାଉଜ୍ ବନେଇ ଦେଇଛି, ତ ଆପଣମାନେ ଦେଖିଥିବେ ୟାର ମାନେ ଭିଡ଼ିଓ କିଛି, ଆଉ ମୁଁ ପିନ୍ଧିଥିବାର ଆପଣମାନେ ବି ଦେଖିଥିବେ। ତ ବହୁତ ବଢ଼ିଆ ଶାଢ଼ୀଟେ ଏଇଟା, ତ ବହୁତ ବଢ଼ିଆ ଲାଗେ। ନିହାତି ଭାବରେ କମେଣ୍ଟରେ ଜଣାଇବେ। ମୋତେ ହେଉଛି 7 ନମ୍ବର ଶାଢ଼ୀ, ଯେଉଁଟାକି ଏମିତି ଗୋଲ୍ଡେନର। ତ ଏଇଟା ଟିକେ ମାନେ ନେଟ୍ ବାଲା ହିଁ ହେଇଛି, ଆଉ ତାର ବି ଭଲଭେଟ୍ର ଅଛି, ଦେଖିପାରୁଥିବେ। ଯେ ଭଲଭେଟ୍ର ଏମିତି ହିଁ ବର୍ଡ଼ରଟା ତାର। ବହୁତ ସୁନ୍ଦର ଶାଢ଼ୀଟା ଆଉ ବହୁତ ବଢ଼ିଆ ଲାଗେ ପିନ୍ଧିବା ପାଇଁ। ଏମିତି ଭଲଭେଟ୍ରେ ହିଁ ରହିକି ତାର ଆଞ୍ଚଲଟା ଭଲଭେଟ୍ର ଆଉ ତାର ବଡି ସାରା ଏମିତି ହିଁ ରହିଛି, ଦେଖନ୍ତୁ। ତ ସବୁ ଶାଢ଼ୀର ପ୍ରାଇସ୍ ମୁଁ ତ ଏଟାର ବି ପ୍ରାଇସ୍ ମୁଁ ଜଣେଇନି କି କେଉଁ ଶାଢ଼ୀର ବି ପ୍ରାଇସ୍ ଆପଣମାନଙ୍କୁ ଜଣେଇ ନାହିଁ। ତ ଏଇଟା ଜଣେ ଗିଫ୍ଟ ଦେଇଥିଲେ, ତ ବହୁତ ସୁନ୍ଦର ଶାଢ଼ୀ ହେଇଛି, ଯାହାକି ଆଶା କରୁଛି ଆପଣମାନଙ୍କୁ ବି ଏ ଶାଢ଼ୀଟା ଭଲ ଲାଗିବ। ଏ ଶାଢ଼ୀ ତ ଏଇଟା ହେଉଛି ଗ୍ରୀନ୍ କଲର୍ର, ଯେଉଁଟାକି ମୁଁ ଅନଲାଇନ୍ରୁ ଏଇଟା ଅର୍ଡ଼ର କରିଥିଲି।
ମୋ ଝିଅ ପାଇଁ, କିନ୍ତୁ ତାକୁ ଟିକେ ଭଲ ଲାଗିଲାନି, ସେ ମୋତେ ଦେଇଦେଲା। ଆଉ ଏଇଟା ବି ସେଇ ଏମ୍ବ୍ରଏଡରୀ ଦେଖିପାରୁଥିବେ, ବହୁତ ସୁନ୍ଦର କାମ ହେଇଛି। ଆଉ ବ୍ଲାଉଜ ବି ସିଲେଇ ହେଇନି, ଯେହେତୁ ଏବେ ଏବେ ଏଇଟା ଆସିଥିଲା। ଗ୍ରୀନ୍ ବାଲା। ତାର ଦେହ ସାରା ବି ଏମିତି ହିଁ ଅଛି, ଦେଖନ୍ତୁ, ଏମିତି ହିଁ ରହିବ କୁଞ୍ଚରେ। ଆଉ ବଡି ସାରା ତ ଏମିତି ଗୋଟେ ଗୋଟେ ଫୁଲ ରହିଥିବ। ଆଉ ହେଲା ବାହାରୁ କଲେକ୍ସନ୍ କିଭଳି ମୁଁ ମାନେ କରିଦେଇଛି କୁହନ୍ତି ପୁରା ସବୁତିକ ଶାଢ଼ୀ। ଯାହାକି ଆପଣମାନଙ୍କୁ ମୋର ସବୁତିକ ଶାଢ଼ୀ ଭିତରୁ କେଉଁ କେଉଁ ଶାଢ଼ୀଟା ପସନ୍ଦ ଲାଗିଲା, ତ ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟି କେମିତି କ'ଣ ଲାଗୁଛି ନିହାତି ଭାବରେ କମେଣ୍ଟ କରି ଜଣାଇବେ। ବହୁତ ଦିନ ହେଲା ଟ୍ରାଏ କରୁଥିଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି ଶାଢ଼ୀ କଲେକ୍ସନ୍, କିନ୍ତୁ ହେଇପାରୁନଥିଲା। ତ ଫାଇନାଲି ଆଜି କଲେକ୍ସନ୍ ତ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ କେମିତି କ'ଣ ଲାଗୁଛି ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓକୁ like, share, comment and subscribe କରିବାକୁ ଜମାରୁ ଭୁଲିବେନି। ତ ଏବେ ତ ବହୁତ ସାରା ଭଲ ପାଇବା ଦେଉଛନ୍ତି, ତ ଏମିତି ହିଁ ଭଲ ପାଇବା ଆଗକୁ ଏମିତି ସବୁବେଳେ ଦେଉଥାନ୍ତୁ। ଆପଣମାନଙ୍କ ପାଖରେ ଆମେ ସବୁବେଳେ ଋଣୀ ହେଇକି ରହିବୁ, ଆପଣମାନଙ୍କ ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ତ ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ସହିତ ସେୟାର କରିଦେଲି, ଆହୁରି ବି ଶାଢ଼ୀ ଅଛି। ତ ଆଉ ଯେତିକି ଯାହା ମାନେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ତ ସେଥିପାଇଁ ଏତିକି ହିଁ ଶାଢ଼ୀ ଆପଣମାନଙ୍କ ପାଇଁ ଆଜି କଲେକ୍ସନ୍ ସେୟାର କରିଛି। ତ ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।